ହାଏ, ନମସ୍କାର। ଶାଶ୍ୱତୀ ମିଶ୍ର ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଜି ଚାଲନ୍ତୁ, ମୁଁ ଆଜି କିଛି ଲେଖିଛି। ମୋର ଲେଖାର ନାଁ ହେଉଛି ବୋହୂ। ଆପଣମାନଙ୍କୁ ଯଦି ଭଲ ଲାଗେ, ନିଶ୍ଚିନ୍ତ କମେଣ୍ଟ କରିବେ। ଆପଣମାନଙ୍କ କମେଣ୍ଟ ମୋ ପାଇଁ ଆଶୀର୍ବାଦ। ଚାଲନ୍ତୁ, ଶୁଣି ନିଅନ୍ତୁ ମୁଁ ଆଜି କ'ଣ ଲେଖିଛି। ବୋହୂ ଶବ୍ଦ ଯେତିକି ସରଳ, ତା ଜୀବନଟା ସେତିକି ସରଳ ନୁହେଁ। ବୋହୂର ଜୀବନ କେବେ ଅଙ୍କାବଙ୍କା ରାସ୍ତାଟିଏ ତ କେବେ ଅମାବାସ୍ୟାର ଅନ୍ଧକାର, କେବେ ପୂର୍ଣ୍ଣିମାର ଆଲୁଅ ତ କେବେ ପୁଣି ଖରା ଛାଇ, କେବେ ଫୁଲ ତ କେବେ କଣ୍ଟା। ସେ ସବୁ ସହିଥାଏ ହସି ହସି, ସେ ସବୁ ସହିଥାଏ ହସି ହସି। ଚଉରା ମୂଳରେ ଦୀପ ଜାଳିଥାଏ ଘରର ଶୁଭ ମନାସି। ବୋହୂ ଯେବେ ସମସ୍ତିଙ୍କ ନିନ୍ଦା ଅପବାଦ ସହି ଚୁପ୍ ଥାଏ, ସେ ପର୍ଯ୍ୟନ୍ତ ସେ ସମସ୍ତିଙ୍କର ସୁନା ବୋହୂଟିଏ। ଯେବେ ସେ ସହି ନପାରି ପାଟି ଫିଟାଏ, ସେବେ ପାଲଟିଯାଏ ଘର ଭାଙ୍ଗିଟିଏ, ସେବେ ପାଲଟିଯାଏ ଘର ଭାଙ୍ଗିଟିଏ। ହେଲେ କେହି କେବେ ତା ମନକୁ ପଢ଼ିବାକୁ ଚେଷ୍ଟା କରନ୍ତିନି। କେତେ ଯେ ଢେଉ ଆସି ତା ହୃଦୟକୁ ଭାଙ୍ଗିଥାଏ, କେତେ ଯେ ଢେଉ ଆସି ତା ହୃଦୟକୁ ଭାଙ୍ଗିଥାଏ, କେତେ ଯେ ଧାରାଶ୍ରାବଣ ତା ଆଖିରୁ ଝରିଥାଏ। ଏତେ ସବୁ କଷ୍ଟ ସହିଲା ପରେ ବି ସେ ହସିଥାଏ, କାହିଁକି ନା ସେ ଜାଣିଥାଏ ସେ ହସିଲେ ତା ଘର ହସିବ। ରକ୍ତ ମାଂସର ଶରୀର କେତେ ବା ସହିବ, ରକ୍ତ ମାଂସର ଶରୀର କେତେ ବା ସହିବ। ଏ ହେଉଛି ବୋହୂର ଜୀବନ। ବୋହୂ ଜୀବନଟା ଏତେ ସରଳ ନୁହେଁ, ବୋହୂ ହେବାଟା ଏତେ ସରଳ ନୁହେଁ। ଆପଣମାନଙ୍କୁ ଯଦି ମୋର ଲେଖା ଭଲ ଲାଗିଛି, ନିଶ୍ଚିନ୍ତ ଗୋଟେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ ଫ୍ରେଣ୍ଡ ଆଣ୍ଡ ରିଲେଟିଭଙ୍କ ସହିତ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଅଲ୍ ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ନମସ୍କାର। ନିଶ୍ଚିନ୍ତ ମୋତେ କମେଣ୍ଟ କରିବେ। ଆପଣମାନଙ୍କ କମେଣ୍ଟ ମୋ ପାଇଁ ଆଶୀର୍ବାଦ।